ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ OSAP ଆରବିର ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କର ଆନ୍ସର୍ କି ମଧ୍ୟ ଆପଣଙ୍କର ରିଲିଜ୍ ହେଇଯାଇଛି। ଆନ୍ସର୍ କି ରିଲିଜ୍ ହେଲା ପରେ ବହୁତ ପିଲାଙ୍କର ଡାଉଟ୍ ରହୁଛି ଯେ ଆପଣଙ୍କର କଟ୍ ଅଫ୍ କେତେ ଯିବ, କଟ୍ ଅଫ୍ ମାର୍କ କେତେ ଯିବ। ବହୁତ ୟୁଟ୍ୟୁବର ଭାଇମାନେ ମଧ୍ୟ ବହୁତ ଭିଡ଼ିଓ ବନେଇ ସାରିଲେଣି ଯେ ଆପଣଙ୍କର ଏତିକି କଟ୍ ଅଫ୍ ଯିବ, ସେତିକି କଟ୍ ଅଫ୍ ଯିବ। ମୁଁ କହୁନି ଯେ ସେମାନେ ଭୁଲ କରିଛନ୍ତି। ସମସ୍ତେ ନିଜ ନିଜ ଓପିନିଅନ୍ ଦେଇଛନ୍ତି। ମୁଁ ବି ମୋର ଓପିନିଅନ୍ ଦେବା ପାଇଁ ଆସିଛି। ଦେଖନ୍ତୁ, ଯେତିକି ବି ଆପଣଙ୍କର କ୍ୱେଶ୍ଚନ୍ ଲେଭେଲ୍ ଯେଉଁ ହିସାବରେ ଥିଲା, ଠିକ୍ ଅଛି, ତା ଉପରେ ଯଦି ଦେଖିବାକୁ ଯିବା ଆମେ, କ୍ୱେଶ୍ଚନ୍ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଗୋଟେ ଜିନିଷ ହେଲା କି ଆପଣଙ୍କର ମ୍ୟାଥ୍ ରିଜନିଂକୁ ଛାଡ଼ିଦେଲେ ତା ପର ଯେଉଁ ସବଜେକ୍ଟ ଗୁଡ଼ା ରହିଲା, ସେଇଗୁଡ଼ା ଟିକେ ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଛି, ଏଇଟା ଆପଣଙ୍କର ଯେହେତୁ ସିପାହୀ କନେଷ୍ଟବଳ, ସିପାହୀ କନେଷ୍ଟବଳ ଭଳିଆ ତାର ସେ ଏକ୍ଜାମ୍ର କ୍ୱେଶ୍ଚନ୍ ନଥିଲା, ଠିକ୍ ଅଛି। ଏଇଟା ସମସ୍ତେ ହିଁ କହିବେ। ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ସେମାନେ ବି କହିବେ, ଯେଉଁ ପିଲାମାନେ ଏକ୍ଜାମ୍ ଦେଇନାହାନ୍ତି ସେମାନେ ବି କହିବେ, କାହିଁକିନା ସମସ୍ତଙ୍କ ପାଖରେ ଅପଡ଼େଟ୍ ଅଛି କେଉଁ ଭଳିଆ ଲେଭେଲର କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ତ ଦେଖନ୍ତୁ, ଜଣେ ଭାଇ ମୋତେ କଲ୍ କରିଥିଲେ କି ଯେ ତାଙ୍କର ଯାଜପୁର ଏତିକି ଅଛି ଆଉ ଯାଜପୁର ପିଲା ସେ ଆମର ରାଉରକେଲାରେ ପକାଇଛନ୍ତି, ତାଙ୍କର ଏତିକି ମାର୍କ ଅଛି, ସେ ହେଇପାରିବ କି ନାହିଁ। ଦେଖନ୍ତୁ, ତା ଉପରେ ମୁଁ କହିବି। ତ ଏଠି ଆପଣଙ୍କର କଟ୍ ଅଫ୍ କେଉଁ ହିସାବରେ ଯିବ, ସେଇ ହିସାବରେ ଆମେ ଏଠି କଥା ହେବା ଯେ ଆପଣଙ୍କୁ ମୁଁ ଗୋଟେ ପ୍ରୁଫ୍ ବି ଦେଖେଇବି ଯେ ଆପଣଙ୍କର କେତେ କଟ୍ ଅଫ୍ ଯିବ ସେଇ ହିସାବରେ। ଦେଖନ୍ତୁ, ବହୁତ ୟୁଟ୍ୟୁବର ଭାଇମାନେ ବି ପୋଲ୍ ଦେଇ ସାରିଲେଣି, ଠିକ୍ ଅଛି। ଆପଣମାନେ ଭୋଟ୍ ମଧ୍ୟ କରୁଥିବେ। ମୋ ଚ୍ୟାନେଲରେ ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି ଯେ ଆପଣଙ୍କର କେତେ ପିଲା ଭୋଟ୍ କରୁଛନ୍ତି, କେତେ ପରସେଣ୍ଟରେ ଆପଣମାନେ ଅଧିକା ମାର୍କ ରଖୁଛନ୍ତି ନା କମ୍ ମାର୍କ ରଖୁଛନ୍ତି, ତା ଉପରେ ମଧ୍ୟ ଏଠି ଡିସ୍କସ୍ କରିବା, ଠିକ୍ ଅଛି। ଏଇଟା ହେଉଛି ମୋ ଚ୍ୟାନେଲର ଆପଣମାନଙ୍କୁ ମୁଁ ଦେଇଥିଲି, ପୋଲ୍ ଦେଇଥିଲି ଯେଉଁ ଆପଣମାନେ ଭୋଟ୍ କରିଛନ୍ତି। ଦେଖିପାରୁଥିବେ, 561 ପିଲା ଏଯାଏଁ ଆପଣଙ୍କର ଭୋଟ୍ ଦେଇଛନ୍ତି। ତ ସେଇ ମଧ୍ୟରୁ ଦେଖିପାରୁଥିବେ, 40ରୁ 50 ମୁଁ ଗୋଟେ ମିନିମମ୍ ରଖିଥିଲି ମାର୍କ ଆପଣଙ୍କର 40, 40ରୁ 50 ଭିତରେ ଆପଣଙ୍କର 60% ପିଲା ଆପଣଙ୍କର ଏଠି ରହୁଛି। 50ରୁ 60 ଭିତରେ ଆପଣଙ୍କର 19% ରହୁଛି। ତାପରେ ଆପଣଙ୍କର 60ରୁ 70 ଭିତରେ ଆପଣଙ୍କର 14% ରହୁଛି, ଠିକ୍ ଅଛି। ଏଇଟା କେବଳ ମୋର ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଦେଖେଇବିନି, ଅଲଗା ୟୁଟ୍ୟୁବର ଭାଇମାନଙ୍କର ମୁଁ କହିବି, ତାଙ୍କ ନାଁ ମଧ୍ୟ ମୁଁ କହିବି ଯେ କେଉଁ ଆପଣଙ୍କର ୟୁଟ୍ୟୁବର ଭାଇମାନେ ପୋଲ୍ ଦେଇଥିଲେ, ଆପଣଙ୍କର କେତେ ପିଲା ଭୋଟ୍ କରିଛନ୍ତି, ଠିକ୍ ଅଛି। ତା ଉପରେ ଆମେ ଡିସ୍କସ୍ କରିବା। ଏଇଟା ଆପଣମାନେ ଦେଖିପାରୁଥିବେ, ପ୍ରଜ୍ଞା ଭାଇ ଯିଏ ଅଛନ୍ତି, ହେଲା, ଠିକ୍ ଅଛି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ସେ ପୋଲ୍ ଦେଇଥିଲେ ଯେ ଆପଣଙ୍କର OSAP RB answer କି ଦେଖିଲା ପରେ ଆପଣଙ୍କର ମାର୍କ କେତେ ରହୁଛି। ତାଙ୍କର 3000 ପିଲା ଭୋଟ୍ କଲେଣି। 3000 ପିଲା ଭିତରୁ ଆପଣଙ୍କର 40ରୁ 50 ମାର୍କ ଭିତରେ ଆପଣଙ୍କର ଦେଖିପାରୁଥିବେ ସବୁଠୁ ଅଧିକା ପରସେଣ୍ଟେଜ୍ ରହିଛି ଏଠି। ତାପରେ ଆପଣଙ୍କର ରହୁଛି 50ରୁ 60 ଭିତରେ ଆପଣଙ୍କର ରହୁଛି। ତାପରେ ଆପଣଙ୍କର 70, 60ରୁ 70 ପିଲା ରହୁଛନ୍ତି, ଠିକ୍ ଅଛି। ତ ଦେଖିପାରୁଥିବେ ଆପଣଙ୍କର ନେକ୍ସଟ ଯଦି ଆମେ ଦେଖିବା, ଏଇଟା ତାଙ୍କରି ଅଛି। ଏଇଟା ଆପଣଙ୍କର ମାଲକାନଗିରି ପିଲା ତାଙ୍କର ଭୋଟ୍ କରିଥିଲେ। 2000 ପାଖାପାଖି ପିଲା ତାଙ୍କର ଭୋଟ୍ କରିଥିଲେ। ସେ ବି ସେଇ 40 ପ୍ଲସ୍ ରଖିଛନ୍ତି, 50 ପ୍ଲସ୍ ବହୁତ ତାଠୁ ଟିକେ କମ୍ ରଖିଛନ୍ତି, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ବାରିପଦା ପିଲା, ଠିକ୍ ଅଛି। ବାରିପଦା ପିଲା ଆପଣଙ୍କର କେତେ ରଖିଛନ୍ତି ଦେଖିପାରୁଥିବେ। ଏଠି ମଧ୍ୟ ସେ 2000 ପାଖାପାଖି ପିଲା ଆପଣଙ୍କର ଏଠି ଭୋଟ୍ କରିଛନ୍ତି। ସେଠି ମଧ୍ୟ ଆପଣଙ୍କର ଦେଖିପାରୁଥିବେ, ସବୁଠାରୁ ଅଧିକା ଆପଣଙ୍କର 40 ପ୍ଲସ୍, ଠିକ୍ ଅଛି। ସବୁଠାରୁ ଅଧିକା କହିବାକୁ ଗଲେ 50ରୁ ତଳେ ହିଁ ରହୁଛନ୍ତି। ତାପରେ ଯଦି ଦେଖିବା ଆମେ, ଏଇଟା ଆପଣଙ୍କର କଳାହାଣ୍ଡି ପିଲା ଯଦି ଭୋଟ୍, କଳାହାଣ୍ଡି ପିଲା ସେଇ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଭୋଟ୍ କରିଛନ୍ତି ଯେ ଆପଣଙ୍କର 3000, 3500 ପ୍ଲସ୍ ଆପଣଙ୍କର ପିଲା ଭୋଟ୍ କରିଛନ୍ତି। ଏଠି ଦେଖିପାରୁଥିବେ, 4000, ସରି, 40 ପ୍ଲସ୍ ମାର୍କ ଅଧିକା ରହୁଛି ସମସ୍ତଙ୍କର, ତାପରେ 50 ମାର୍କ ରହୁଛି। ତାପରେ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ରାଉରକେଲା ଦେଖିପାରୁଥିବେ। ରାଉରକେଲା ମଧ୍ୟ ସେଇ ସେମ୍ ରହୁଛି, 40 ପ୍ଲସ୍ ରହୁଛି, 40ରୁ 50 ଭିତରେ ଅଧିକା ରହୁଛି। ତାପରେ ଆପଣଙ୍କର ଏଇଟା ଢେଙ୍କାନାଳ ଆପଣଙ୍କୁ ଦେଖେଇଲି। ତାପରେ ଆପଣଙ୍କର କଟକ, ଭୁବନେଶ୍ୱର ଯେଉଁ ଯାଜପୁର ରହୁଛି, ଏଇଟା ଆପଣଙ୍କର ଏଥିରେ ମଧ୍ୟ ଆପଣଙ୍କର ଛତ୍ରପୁର ଦେଖିପାରୁଥିବେ, ଏଇଟା ଆପଣଙ୍କର 40 ପ୍ଲସ୍ରୁ 50 ଭିତରେ ଆପଣଙ୍କର ଅଧିକା ଭୋଟିଂ ରହୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛନ୍ତି ଆପଣଙ୍କର ଏଫ୍ ଏମ୍ ମନୋଜ ଭାଇ, ଯିଏ ଆପଣଙ୍କର ଫାୟାରମ୍ୟାନ୍ ଡିପାର୍ଟମେଣ୍ଟରେ ଅଛନ୍ତି। ତାଙ୍କର ଦେଖିପାରୁଥିବେ, ସେ ମିନିମମ୍ ମାର୍କ ଗୋଟେ ରଖିଥିଲେ 35ରୁ 55 ଭିତରେ, ସବୁଠୁ ଅଧିକା ତାଙ୍କର ଭୋଟିଂ ଯାଇଛି। ଦେଖିପାରୁଥିବେ, 30,000ରୁ ଅଧିକା ପିଲା ତାଙ୍କର ଭୋଟ୍ କରିଛନ୍ତି, ଠିକ୍ ଅଛି। ତାପରେ ଆମର ଆପଣଙ୍କର ଦେଖିପାରୁଥିବେ, 55ରୁ 65 ଭିତରେ ଆପଣଙ୍କର 20% ଅଧିକ, ବହୁତ କମ୍ ରହୁଛି। ତାପରେ ଅଲଗା ୟୁଟ୍ୟୁବର ଯଦି ଆପଣମାନେ ଦେଖିବେ, ଏଇଟା ଆପଣଙ୍କର ବିଶ୍ୱଜିତ ଭାଇ ଆପଣଙ୍କର ଯେଉଁ ରହୁଛି, ଠିକ୍ ଅଛି, ତାଙ୍କର ବି ସେଇ ଦେଖିପାରୁଥିବେ, ଏଇଟା ଆପଣଙ୍କର କଳାହାଣ୍ଡି ଆପଣଙ୍କର 96 ପୋଷ୍ଟ ଯେଉଁ ରହୁଥିଲା, ସେଥିରେ ମଧ୍ୟ ଆପଣଙ୍କର 670 ପାଖାପାଖି ପିଲା ଆପଣଙ୍କର ଭୋଟ୍ କରିଛନ୍ତି। ଏଠି ମଧ୍ୟ 45ରୁ 55 ଭିତରେ ଅଧିକା ପିଲା ଭୋଟ୍ କରିଛନ୍ତି, ଠିକ୍ ଅଛି। ଆପଣଙ୍କର ପ୍ରିୟମ୍ବଦା ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କର ଏଠି ଆପଣଙ୍କର ଦେଖିପାରୁଥିବେ 12,000ରୁ ଅଧିକ ପିଲା ଭୋଟ୍ କଲେଣି। ସେଠି ଆପଣଙ୍କର 50ରୁ କମ୍ ଅଧିକା ପିଲା ଏଠି ଭୋଟ୍ କରିଛନ୍ତି। ଆପଣଙ୍କର ବିଶ୍ୱଜିତ ଭାଇଙ୍କର ଆଉ ଗୋଟେ ଯେଉଁ ରହୁଛି ଆପଣଙ୍କର ଅଲ୍ ଓଭର୍ ସେ ଛାଡ଼ିଥିଲେ, ଯେଉଁଠିକି ଆପଣଙ୍କର OSAP RB ପାଇଁ ଆପଣଙ୍କର ଆନ୍ସର୍ କି ଚେକ୍ କଲା ପରେ ଆପଣଙ୍କର ମାର୍କ, ସେ 16,000 ପିଲା ତାଙ୍କୁ ଭୋଟ୍ କରିଥିଲେ। ଏଠି ତାଙ୍କର 45ରୁ 55 ଭିତରେ ସବୁଠୁ ଅଧିକା ରହୁଛି। ତ ଯଦି ଆପଣମାନେ ଏଠି ଓଭରଅଲ୍ ଦେଖିବାକୁ ଯିବେ, ଅଧିକାଂଶ ୟୁଟ୍ୟୁବର ଭାଇମାନଙ୍କର ଯେତିକି ବି ପୋଲ୍ରେ ଆପଣମାନେ ଭୋଟ୍ ଦେଇଛନ୍ତି, ଠିକ୍ ଅଛି, ଓଭରଅଲ୍ ଦେଖିବାକୁ ଗଲେ 40ରୁ 50 ଭିତରେ ସବୁଠୁ ଅଧିକା ଭୋଟ୍ ମିଳିଛି ସମସ୍ତଙ୍କୁ, ଠିକ୍ ଅଛି। କୌଣସି ବି ୟୁଟ୍ୟୁବର ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ କିମ୍ବା ବିଶ୍ୱଜିତ ଭାଇଙ୍କ ଦେଖନ୍ତୁ କିମ୍ବା ଏଫ୍ ଏମ୍ ମନୋଜ ସାର୍ଙ୍କ ଦେଖନ୍ତୁ କିମ୍ବା କୌଣସି ବି ମ୍ୟାଡ଼ାମଙ୍କ ଦେଖନ୍ତୁ, କୌଣସି ସାର୍ଙ୍କ ଦେଖନ୍ତୁ, ସମସ୍ତଙ୍କର ୟୁଟ୍ୟୁବର ଚ୍ୟାନେଲରେ ସମସ୍ତଙ୍କର ସେଇ 40ରୁ 50 ଭିତରେ ହିଁ ଅଧିକା ପିଲା ଆପଣଙ୍କର ଭୋଟ୍ କରିଛନ୍ତି। ଯେ ଆପଣଙ୍କର ଏଇଠି ଆଉ ଗୋଟେ ପିଲାଙ୍କର କ୍ୱେଶ୍ଚନ୍ ରହୁଛି ଯେ ଭାଇ, ଆପଣଙ୍କର ପରସେଣ୍ଟାଇଲ୍ ମେଥଡ଼ କ'ଣ? ପରସେଣ୍ଟାଇଲ୍ ମେଥଡ଼ ସମସ୍ତଙ୍କ ମୁଣ୍ଡକୁ ଖାଇ ଦେଇଛି। ଏଠି ପରସେଣ୍ଟାଇଲ୍ ମେଥଡ଼ରେ ଆପଣଙ୍କର କ'ଣ ହେବ? ଏଇଠି ଆପଣଙ୍କୁ ନର୍ମାଲାଇଜେସନ୍ ହେଇକି ଆପଣଙ୍କର ମାର୍କ ବଢ଼ିଲା ପରେ ଆପଣଙ୍କୁ ସିଲେକ୍ସନ୍ ମିଳିବ ନା ମିଳିବନି ଫିଜିକାଲ୍ ପାଇଁ? ତ ଦେଖନ୍ତୁ, ପରସେଣ୍ଟାଇଲ୍ ଉପରେ ଯଦି କଥା ନ ହେବାଟା ହିଁ ବେଟର୍, କାହିଁକିନା ପରସେଣ୍ଟାଇଲ୍ ସମସ୍ତଙ୍କ ମୁଣ୍ଡ ଖାଇ ଦେଇଛି। ତଥାପି ମୁଁ ଆପଣଙ୍କୁ ଗୋଟେ କ୍ଲିଅର୍ କହିଦେଉଛି, ଯଦି ବୁଝିପାରିବେ ତ ଦେଖନ୍ତୁ, ଠିକ୍ ଅଛି। ପରସେଣ୍ଟାଇଲ୍ ମେଥଡ଼ ଏଇଟା ଯେ ଆପଣଙ୍କର ଗୋଟେ ସିଫ୍ଟରେ ଆପଣମାନେ କେତେ ପିଲା ଏକ୍ଜାମ୍ ଦେଇଥିଲେ, ସେଇ ସିଫ୍ଟରେ ଧରାଯାଉ 100ଟା ପିଲା ଏକ୍ଜାମ୍ ଦେଇଥିଲେ, 100ଟା ପିଲା ଭିତରୁ ଆପଣଙ୍କର ହାଏଷ୍ଟ ମାର୍କ ସେଇଠି ରଖିଛନ୍ତି, ହାଏଷ୍ଟ ମାର୍କ 60 ପାଖାପାଖି ରଖିଛନ୍ତି ଗୋଟେ ପିଲା। ତ ସେଇଟା ଗୋଟେ ସିଫ୍ଟର ହେଲା। ସେଇଭଳିଆ ଯଦି ସେକେଣ୍ଡ ସିଫ୍ଟର ହେଲା, ଯଦି 100ଟା ପିଲା ଏକ୍ଜାମ୍ ଦେଇଥିଲେ, ସେଇଠି ଯଦି ଗୋଟେ ପିଲା ହାଏଷ୍ଟ ମାର୍କ 50 ରଖିଛି ତାଙ୍କ ସିଫ୍ଟରେ, ତାହେଲେ ଏଇ 60 ପିଲାକୁ ବି ନେବ ସେ, ତାପରେ ଏଇ 50 ପିଲାକୁ ବି ନେବ ଆଗରେ ସେ, ଠିକ୍ ଅଛି। ୟା ତଳେ ଯେଉଁ ପିଲା ଗୁଡ଼ା ଥିବେ, ୟାଠୁ ଅଧିକା ବି ଯଦି ରଖିଥିବେ, 55 ବି ରଖିଥିବେ ଯଦି, ତ ଏଇ ଜିନିଷଟାକୁ ସେ ଏଠି ମ୍ୟାଣ୍ଡେଟୋରି ଦେବେ ନାହିଁ ବୋଲି ସେ ଏଇଟା ହେଉଛି ତାର ଗୋଟେ ପ୍ରୋସେସ୍, ଠିକ୍ ଅଛି। ତେଣୁକରି ୟା ଉପରେ ଯଦି ଆମେ ଡିସ୍କସ୍ ନ କରିବା ତା ହିଁ ଭଲ, କାହିଁକିନା ଇଏ ମୁଣ୍ଡ ଖାଇଦେଉଛି ବହୁତ ପିଲାଙ୍କର, ଠିକ୍ ଅଛି। ତ ଦେଖନ୍ତୁ, ପରସେଣ୍ଟାଇଲ୍ ମେଥଡ଼କୁ ଆପଣମାନେ ମାଇଣ୍ଡରେ ପୁରାନ୍ତୁ ନାହିଁ। ଯେତିକି ବି ଆପଣମାନେ ମେହନତ କରିଛନ୍ତି, ଯଦି ଆପଣମାନଙ୍କର ଭାଗ୍ୟରେ ଥିବ, ନିହାତି ଭାବରେ ହେବ। ପରସେଣ୍ଟାଇଲ୍ ମେଥଡ଼ ତ ଯାହା ବି କିଛି ହେଉଛି, ଛାଡ଼ ତାକୁ, ଠିକ୍ ଅଛି। ତ ଦେଖନ୍ତୁ, ଓଭରଅଲ୍ ଯଦି ଦେଖିବା, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କେତେ କଟ୍ ଅଫ୍ ଯିବ ମୁଁ କହିଦେଉଛି। ଦେଖନ୍ତୁ, ଗୋଟେ ଅନୁମାନିକ ମୁଁ କହୁଛି, ଠିକ୍ ଅଛି। ST, SC ହେଇଗଲା, ଆପଣଙ୍କର ଯେଉଁ ରହୁଛି ପୋଷ୍ଟ, ଆପଣଙ୍କର ଯେତେ ବି ଥାଉ ନା କାହିଁକି, ଯଦି ଓଭରଅଲ୍ ଦେଖିବାକୁ ଗଲେ ଏଠି ଆପଣଙ୍କର ବିଲୋ 50, 40, 45ରୁ 50 କିମ୍ବା 55 ଭିତରେ ଯେଉଁ ପିଲାଙ୍କର ବି ରହୁଛି, ଠିକ୍ ଅଛି, 45ରୁ 50 କିମ୍ବା 55 ଭିତରେ ଯେଉଁ ପିଲାଙ୍କର ବି ରହୁଛି, ଆପଣମାନେ ନିହାତି ଭାବରେ ଫିଜିକାଲ୍ ପାଇଁ ପ୍ରିପେୟାର ହେଇ ରୁହନ୍ତୁ। ଆପଣମାନଙ୍କୁ ନିହାତି ଡାକିବ, 100% ସେ ଡାକିବ। ଦେଖନ୍ତୁ, ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଆପଣଙ୍କର 5 ଗୁଣା ପିଲାକୁ ନେଇଥିଲା, ଏଠି ଆପଣଙ୍କର ସେ 7 ଗୁଣା ପିଲାଙ୍କୁ ନେଉଛି, ଠିକ୍ ଅଛି। ହୁଏତ ଏଇଟା ଆପଣଙ୍କର ପରସେଣ୍ଟାଇଲ୍ ମେଥଡ଼ ହେଇପାରେ, କିନ୍ତୁ 7 ଗୁଣା ପିଲା ଆପଣଙ୍କର ବହୁତ କମ୍ ଏଠି ପଡ଼ିଯିବେ। କାହିଁକିନା ଦେଖନ୍ତୁ, ପିଲା ଯେତେ ମାର୍କ ବି ରଖନ୍ତୁ, କାହିଁକିନା ଏଠି ଗୋଟେ ଜିନିଷ ହେଉଛି, ହାଇ ଜମ୍ପରେ ଅଧିକା ପିଲା କଟିବେ। 100% ହାଇ ଜମ୍ପରେ ଅଧିକା ପିଲା କଟିବେ। ଏଇଟା ଆପଣଙ୍କର ସତ କଥା, କାହିଁକିନା ମୁଁ ଡିମୋଟିଭେଟ୍ କରୁନି। ହାଇ ଜମ୍ପଟା ସହଜ କଥା ନୁହଁ। 4.5 ଫୁଟ ବହୁତ କମ୍ ପିଲା ମାରିପାରୁଥିବେ। ଯେଉଁ ପିଲା ପଢ଼ା ପିଲା ଥିବେ, ସେ ତ ବହୁତ ଖୁବ୍ କମ୍ ମାରିପାରୁଥିବେ। ମୁଁ କହୁନି ମାରିପାରିବେନି ବୋଲି, କିନ୍ତୁ ଯଦି ଚେଷ୍ଟା କରିବେ ମାରିପାରିବେ। କିନ୍ତୁ ଏଇଟା ଆପଣଙ୍କର ଗୋଟେ ମେନ୍ ପଏଣ୍ଟ ରହୁଛି ଯେ ଯେଉଁଥିରେ କି ଅଧିକା ପିଲା କଟିବେ, ଠିକ୍ ଅଛି। ନହେଲେ 1600 ମିଟର ରନିଂ ଆପଣଙ୍କର 6 ମିନିଟ୍ରେ ବହୁତ ପିଲା କମ୍ପ୍ଲିଟ୍ କରିଦେବେ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ରହୁଛି ଜେନେରାଲ୍ ପିଲା, ଜେନେରାଲ୍ ପିଲାକୁ ଯଦି ଆମେ ଦେଖିବା, ଜେନେରାଲ୍ ପିଲା ଆପଣଙ୍କର 50ରୁ 60, 50ରୁ 60 ବି ପହଞ୍ଚିବ ନାହିଁ। ମୁଁ ଯଦି କହିବି 50ରୁ 60 ଭିତରେ ଆପଣଙ୍କର ଏକ୍ସପେକ୍ଟେଡ଼, ମୁଁ ଗୋଟେ କଟ୍ ଅଫ୍ ଆପଣମାନଙ୍କୁ ଦେଇଦେଉଛି ଆପଣଙ୍କର ଜେନେରାଲ୍ ପିଲା, ଠିକ୍ ଅଛି। ଯଦି ଆପଣଙ୍କର ଜେନେରାଲ୍ ଅଛି, ତାହେଲେ କୌଣସି ବି ବାଟାଲିୟନ୍ ଯଦି ଆପଣମାନେ ରଖିଛନ୍ତି, ପକେଇଛନ୍ତି, ଆପଣମାନେ ଯଦି 50 ପ୍ଲସ୍ ମାର୍କ ରଖିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ, କିଛି ଭାବିବାର ନାହିଁ। 1600 ମିଟର ରନିଂ ଆପଣଙ୍କର 6 ମିନିଟ୍ରେ କଭର୍ କରିବାର ଅଛି। ଆଗରୁ ଆପଣମାନଙ୍କୁ ମୁଁ କହିଦେଇଛି, 13 ଫୁଟ ପ୍ଲସ୍ ଆପଣଙ୍କର ଲଙ୍ଗ୍ ଜମ୍ପ ଅଛି, 4.5 ଫୁଟ ଆପଣଙ୍କର ହାଇ ଜମ୍ପ ଅଛି। ଏବେରୁ ପ୍ରିପେୟାର ହେଇ ରୁହନ୍ତୁ। ଯଦି ଆପଣମାନଙ୍କର ହେଉନାହିଁ, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ତା ଉପରେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଜଣେଇବି। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଯେ ଆପଣଙ୍କର କଟ୍ ଅଫ୍ ହିସାବରେ ମୁଁ ଯେତିକି ବି ଆପଣମାନଙ୍କୁ କହିଛି, ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ଯେଉଁ ପିଲାଙ୍କର ବି 40ରୁ ତଳେ ରହିଯାଇଛି, ଠିକ୍ ଅଛି, 40ରୁ ତଳେ ରହିଯାଇଛି ମାର୍କ, ତାଙ୍କ ପାଇଁ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଯେ ତାଙ୍କର ପ୍ଲାନ୍ ବି କ'ଣ ରହିବ, ଠିକ୍ ଅଛି। ପ୍ଲାନ୍ ବି କ'ଣ ରହିବ, ଆପଣମାନେ କ'ଣ କରିବେ ଯଦି ଏଥିରେ ନ ହେଉଛି, ଆପଣଙ୍କର ଫିଜିକାଲ୍ ନ ଡାକୁଛି, ନେକ୍ସଟ ଆପଣମାନେ କ'ଣ କରିବେ, ତା ଉପରେ ମଧ୍ୟ ମୁଁ ଆପଣଙ୍କୁ ଡିସ୍କସ୍ କରିବି, ତାର ମଧ୍ୟ ମୁଁ ଆପଣଙ୍କୁ ପ୍ଲାନିଂ ଦେବି, ଠିକ୍ ଅଛି। ତ ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗେ ତ ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।